Hello guys, welcome to my channel Aparajita 247. So ଆମର ଯେଉଁ ସିରିଜ୍ ଚାଲିଥିଲା ବିପରୀତ ଶବ୍ଦ ଆଉ ସମୋଚ୍ଚାରିତ ଶବ୍ଦର, ସେଇଟା ସରିଯାଇଥିଲା। ମୁଁ କହିଥିଲି କି ମୁଁ ନେଇ ଆସିବି ଅଲଗା ଯାହା କିଛି ଥିବ, କିନ୍ତୁ 8ରୁ 10th class ଯେଉଁ 8, 9, 10th ତିନିଟା ଯାକ ବହିରେ କିଛି ବି ଦେଇନି। ସୋ ଅଲଗା ଜାଗାରୁ ଫାଲତୁରେ କିଛି ଏକ୍ସଟ୍ରା ପଢ଼ିବା କିଛି କାମ ନାହିଁ, ଏଗୁଡ଼ାକର ହିଁ ଆସିବ ଆଣ୍ଡ ଏଗୁଡ଼ାକ ପ୍ରାକ୍ଟିସ୍ କରିବାଟା ବେଟର୍। ଏଗୁଡ଼ାକ ତ ସରିଯାଇଛି, ମୁଁ ଆଜି ଖାଲି ନେଇ ଆସିଛି ଆମର ଯେଉଁଗୁଡ଼ାକ ଟିକେ ଆମର ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଆମେ ଜେନେରାଲି ଆମେ କରିପାରନ୍ତିନି ବିପରୀତ ତା'ର, ସେଗୁଡ଼ାକ ଟିକେ ଟ୍ରାଏ କରିଛି ନେଇକି ଆସିବା ପାଇଁ। ଆଣ୍ଡ ଆଜି ହିଁ ଲାଷ୍ଟ ଭିଡ଼ିଓ ରହିବ ବିପରୀତ ଶବ୍ଦର। ତାପରେ ଯେଉଁ ଟପିକ୍ ମାନେ କହିବ ସେଇଟା ପଢ଼ିବା ଆଣ୍ଡ ମୁଁ ଇଂଲିଶଟା ବି ଟ୍ରାଏ କରିବି ପଢ଼ିବା ପାଇଁ। ଦେଖ, ମୁଁ ଆଜି ଫାଷ୍ଟ ଏତିକି ପ୍ରାକ୍ଟିସ୍ କରିଦେଉଛି, ମାନେ ତୁମର ବି ପ୍ରାକ୍ଟିସ୍ ହେବ, ସମସ୍ତଙ୍କର। ଠିକ୍ ଅଛି। ଦେଖ, ଉଦୀଚି ଅବାଚି, ଉନ୍ମୀଳିତର ବିପରୀତ ମୁଦ୍ରିତ, ଋଣୀର ବିପରୀତ ଅନୃଣ, ଋଣର ବିପରୀତ ଅନୃତ, ଐକ୍ୟର ବିପରୀତ ଅନୈକ୍ୟ, ଐହିକର ବିପରୀତ ପାରତ୍ରିକ, ତାପରେ ଔଚିତ୍ୟର ବିପରୀତ ଅନୌଚିତ୍ୟ, କୁଟିଳର ବିପରୀତ ସରଳ, କୃତଜ୍ଞର ବିପରୀତ ଅକୃତଜ୍ଞ, ଆଉ ଗୋଟେ ହେଲା କୃତଘ୍ନ। କୃତଘ୍ନ ବି ହେଉଛି କୃତଜ୍ଞର ବିପରୀତ। ତାପରେ କୃପଣର ବିପରୀତ ବଦାନ୍ୟ ଆଉ ଦାନୀ, କ୍ରିୟାର ବିପରୀତ ପ୍ରତିକ୍ରିୟା, କଠିନର ବିପରୀତ କୋମଳ ଆଉ ସରଳ, ଆଉ କୋମଳର ବିପରୀତ ହେଉଛି କର୍କଶ ଆଉ ରୁକ୍ଷ, ଖେଦର ବିପରୀତ ହର୍ଷ, ଚଞ୍ଚଳର ବିପରୀତ ମଠ ଆଉ ଧୀର, ଗରିମାର ବିପରୀତ ଲଘିମା, ଜ୍ୱଳନ୍ତର ବିପରୀତ ନିର୍ବାପିତ, ଜ୍ୱଳନ୍ତର ନିର୍ବାପିତ, ସୁଶ୍ରୀର ବିପରୀତ ବିଶ୍ରୀ, ଏଇଟା ମନେ ରଖିବ, ସୁଶ୍ରୀର ବିପରୀତ ବିଶ୍ରୀ। ତାପରେ ଜୁଆରର ବିପରୀତ ଭଟ୍ଟା, ସ୍ମରଣର ବିପରୀତ ବିସ୍ମରଣ, ସ୍ଥାପିତର ବିପରୀତ ବିସ୍ଥାପିତ, ହିସାବୀର ବିପରୀତ ବେହିସାବ, ସନ୍ଦେହୀର ବିପରୀତ ନିଃସନ୍ଦେହ, ଆଶୀର୍ବାଦର ବିପରୀତ ଅଭିଶାପ, ଜଡ଼ର ବିପରୀତ ଚେତନ, ଜନଗହଳିର ବିପରୀତ ଜନବିରଳ, ଜମାର ବିପରୀତ ଖର୍ଚ୍ଚ, ଜାତର ବିପରୀତ ମୃତ, ଜନ୍ମର ବିପରୀତ ମୃତ୍ୟୁ, ଜନ୍ମର ବିପରୀତ ମରଣ, ଜୀବନ୍ତର ବିପରୀତ ମୃତ, ଜୟର ବିପରୀତ ପରାଜୟ, ଜ୍ଞାତର ବିପରୀତ ଅଜ୍ଞାତ, ଜ୍ଞାନୀର ବିପରୀତ ଅଜ୍ଞାନ, ଡରର ବିପରୀତ ସାହସ, ତପତର ବିପରୀତ ପଖାଳ, ତୁଳସୀର ବିପରୀତ ବିଛୁଆତି। ତାପରେ ଦଢ଼ର ବିପରୀତ ଫଟା, ଦଢ଼ର ବିପରୀତ ଫଟା, ଦୀର୍ଘର ବିପରୀତ ହ୍ରସ୍ୱ, ଦୁର୍ଭିକ୍ଷର ବିପରୀତ ସୁଭିକ୍ଷ, ଦୁଷ୍ଟର ବିପରୀତ ଶିଷ୍ଟ, ଦୋଷୀର ବିପରୀତ ନିର୍ଦ୍ଦୋଷ, ଧନୀର ବିପରୀତ ନିର୍ଧନ ଆଉ ଦରିଦ୍ର। ତାପରେ ଧାନର ବିପରୀତ ବାଳୁଙ୍ଗା, ଧାନର ବିପରୀତ ବାଳୁଙ୍ଗା, ଧାରୁଆର ବିପରୀତ ଦନ୍ଥଡ଼ା, ଧୋଇର ବିପରୀତ ମରୁଡ଼ି। ତାପରେ ନିର୍ଦ୍ଦୟର ବିପରୀତ ସଦୟ, ନୀରସର ବିପରୀତ ସରସ, ନୈସର୍ଗିକର ବିପରୀତ କୃତ୍ରିମ, ପକ୍କାର ବିପରୀତ କଚ୍ଚା, ତାପରେ ପତଳାର ବିପରୀତ ବହଳା ଆଉ ମୋଟା, ପରାର ବିପରୀତ ଅପରା, ପାପୀର ବିପରୀତ ନିଷ୍ପାପ, ପାଣିଆର ବିପରୀତ କାଠୁଆ ଆଉ ବହଳିଆ, ପିଲାର ବିପରୀତ ବୁଢ଼ା ଆଉ ବଡ଼, ପୁରୋହିତର ବିପରୀତ ଯଜମାନ, ପାର୍ଥିବର ବିପରୀତ ଅପାର୍ଥିବ ସ୍ୱର୍ଗୀୟ, ପୁଣ୍ୟର ବିପରୀତ ଉଆଁସ, ପ୍ରକୃତିର ବିପରୀତ ବିକୃତି, ପ୍ରତିର ବିପରୀତ ଦୀର୍ଘ। ସରି, ଦେଖ, ଅଧିକ ନେଇଗଲି ନା। ପରାର ବିପରୀତ ଅପରା, ପାପୀର ବିପରୀତ ନିଷ୍ପାପ, ପାଣିଆର ବିପରୀତ କାଠୁଆ ବହଳିଆ, କିନ୍ତୁ ପତଳାର ବିପରୀତ ବହଳା ହେଲା, ବହଳିଆ ନୁହେଁ, ପତଳାର ବିପରୀତ ବହଳିଆ ହେଲେ ପାଣି ବହଳା ଆଉ ପାଣିଆର ବିପରୀତ ବହଳିଆ ହେଲା ଆଉ କାଠୁଆ। ପିଲାର ବିପରୀତ ବୁଢ଼ା, ପୁରୋହିତର ବିପରୀତ ଯଜମାନ। ପୁରୋହିତ ମାନେ ଯିଏ ପୂଜା କରେ ଆଉ ଯଜମାନ, ସପୋଜ ଗୋଟେ ଯଜ୍ଞ ହେଇଛି, ଯଦି ପୂଜା କରିବାକୁ ଯେଉଁ ବ୍ରାହ୍ମଣ ଆସିଥିବ ସିଏ ହେଲା ପୁରୋହିତ, ଆଉ ଯିଏ ଯଜ୍ଞଟା କରଉଥିବ, ଯିଏ ସେଇଠି ବସିଥିବ ସିଏ ହେଲା ଯଜମାନ, ନା ପୂଜାରେ ବି। ପାର୍ଥିବର ବିପରୀତ ଅପାର୍ଥିବ ସ୍ୱର୍ଗୀୟ। ତାପରେ ପୁଣ୍ୟର ବିପରୀତ ଉଆଁସ, ପୁଣ୍ୟ ମାନେ କ'ଣ ହେଲା? ପୂର୍ଣ୍ଣିମା, ଆଉ ଉଆଁସର ମାନେ ହେଲା ଅମାବାସ୍ୟା। ପ୍ରକୃତିର ବିପରୀତ ବିକୃତି, ପ୍ରତିର ବିପରୀତ ଦୀର୍ଘ, ପୁରାଙ୍ଗନାର ବିପରୀତ ବାରାଙ୍ଗନା, ତାପରେ ପ୍ରତ୍ୟୁଷର ବିପରୀତ ପ୍ରଦୋଷ।
ତାପରେ ପ୍ରାଚୀର ବିପରୀତ ପ୍ରତୀଚି, ପ୍ରାଚୀନର ବିପରୀତ ଅର୍ବାଚୀନ, ଫକୀରର ବିପରୀତ ଅମୀର, ବର୍ଣ୍ଣଶୁଦ୍ଧିର ବିପରୀତ ବର୍ଣ୍ଣଶୁଦ୍ଧି, ବାଦୀର ବିପରୀତ ବିବାଦୀ ଆଉ ପ୍ରତିବାଦୀ, ବିନୀତର ବିପରୀତ ଅବିନୀତ ଆଉ ଉଦ୍ଧତ, ବିପ୍ରକର୍ଷର ବିପରୀତ ସନ୍ନିକର୍ଷ, ବିବେକୀର ବିପରୀତ ଅବିବେକୀ ଆଉ ଅବିବେକ, ଦୁଇଟା ଯାକ ହେବ, ଅବିବେକୀ ବି ହେବ, ଅବିବେକ ବି ହେବ। ତାପରେ ବ୍ୟର୍ଥର ବିପରୀତ ସ୍ୱାର୍ଥ, ବ୍ୟଷ୍ଟିର ବିପରୀତ ସମଷ୍ଟି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବ୍ୟଷ୍ଟି ସମଷ୍ଟି, ବ୍ୟଷ୍ଟିର ବିପରୀତ ସମଷ୍ଟି। ତାପରେ ଭକ୍ଷକର ବିପରୀତ ଭକ୍ଷ୍ୟ ହେବ, ରକ୍ଷକ ବି ହେବ। ଭକ୍ଷକର ବିପରୀତ ଭକ୍ଷ୍ୟ, ଏଇଟା ଇମ୍ପୋର୍ଟାଣ୍ଟ, ମାନେ ମନେ ରହିବନି। ଭୀମର ବିପରୀତ କାନ୍ତ, ଭୀରୁର ବିପରୀତ ସାହସୀ ନିର୍ଭୀକ, ଯାଜନର ବିପରୀତ ଯଜମାନ, ଲମ୍ବର ବିପରୀତ ଓସାର, ଲମ୍ବାର ବିପରୀତ ଚଉଡ଼ା, ଶାଶ୍ୱତର ବିପରୀତ ନଶ୍ୱର, ମୁଖ୍ୟର ବିପରୀତ ଗୌଣ, ଲୋଭୀର ବିପରୀତ ନିର୍ଲୋଭ, ମୁନାଫାର ବିପରୀତ ଲୋକସାନ, ଲାଭର ବିପରୀତ ଲୋକସାନି ଆଉ କ୍ଷତି, ଲବର ବିପରୀତ ହର, ଲୟର ବିପରୀତ ବିଲୟ, ଶିକ୍ଷକର ବିପରୀତ ଛାତ୍ର, ଶିକ୍ଷକର ଶିକ୍ଷିକା ନୁହେଁ, ଶିକ୍ଷକର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷିକା, ଶିକ୍ଷକର ବିପରୀତ ହେଲା ଛାତ୍ର। ଏଇଟା ବହୁତ ଲୋକ ଭୁଲ କରନ୍ତି। ତାପରେ ଶୀତର ବିପରୀତ ଉଷ୍ମ, ଶୀତଳର ବିପରୀତ ଉଷ୍ମ, ଶୀତର ବି ଉଷ୍ମ, ଶୀତଳର ବି ଉଷ୍ମ, ଦୁଇଟା ଯାକ ଦେଖିଥାଅ। ତାପରେ ଶୋକର ବିପରୀତ ହର୍ଷ, ସଂକ୍ଷେପର ବିପରୀତ ବିସ୍ତାର, ସଂକ୍ଷିପ୍ତର ବିପରୀତ ବିସ୍ତୃତ, ସଂକ୍ଷେପର ବିସ୍ତାର ହେଲେ ସଂକ୍ଷିପ୍ତର ବିସ୍ତୃତ। ତାପରେ ସଜ୍ଜନର ବିପରୀତ ଦୁର୍ଜନ, ସମାସର ବିପରୀତ ବ୍ୟାସ, ସନ୍ଧିର ବିପରୀତ ବିଗ୍ରହ, ସରଳର ବିପରୀତ ବକ୍ର ଆଉ କୁଟିଳ ଆଉ ଜଟିଳ। ସରଳର ବକ୍ର ବି ହେବ, କୁଟିଳ ବି ହେବ, ଜଟିଳ ବି ହେବ। ହେଲା, ମାନେ ଦେଖ, ସରଳ ରେଖା ଯେତେବେଳେ ହେଉଛି, ୟାର ବିପରୀତ କ'ଣ ହେବ? ବକ୍ର। ହେଲେ ଗୋଟେ ସରଳ ବୁଦ୍ଧି ଦେଇଥିବ ଯିଏ ସରଳ ଲୋକ, ହେଲେ କୁଟିଳ ନୀତି ଯିଏ ଦେବ ସେତେବେଳକୁ ବୁଦ୍ଧି, ସେ ହେଲା କୁଟିଳ। ତାପରେ ତମର ସରଳ ବାକ୍ୟ ଯେତେବେଳେ, ତାର ଅପୋଜିଟ୍ କ'ଣ? ଜଟିଳ ବାକ୍ୟ। ତ ସେମିତି ବକ୍ର, କୁଟିଳ, ଜଟିଳ ତିନିଟା ଯାକ ହେଇପାରିବ। ତାପରେ ସଶ୍ରମର ବିପରୀତ ଅଶ୍ରମ, ହିସାବୀର ବିପରୀତ ବେହିସାବ, ସୁପ୍ତର ବିପରୀତ ଜାଗ୍ରତ, ସୁପ୍ତିର ବିପରୀତ ଜାଗୃତି, ସୁଶ୍ରୀର ବିପରୀତ ବିଶ୍ରୀ, ସ୍ନିଗ୍ଧର ବିପରୀତ ସରି ହଁ, ସ୍ନିଗ୍ଧର ବିପରୀତ ରୁକ୍ଷ, ସ୍ନିଗ୍ଧର ବିପରୀତ ରୁକ୍ଷ। ତାପରେ ସୁଶ୍ରୀର ବିପରୀତ ବିଶ୍ରୀଟା ଆଗରୁ ଲେଖିଦେଇଥିଲି କି କେଜାଣି, ହେଇଥିବ ବୋଧେ। ସୁଶ୍ରୀର ବିପରୀତ ବିଶ୍ରୀ, ହର୍ଷର ବିପରୀତ ବିଷାଦ, ହସର ବିପରୀତ କାନ୍ଦ। ଆଉ ଗୋଟେ କ'ଣ ନା ଶୋକର ବିପରୀତ ବି ହର୍ଷ ହେଲା। ହର୍ଷର ବିପରୀତ ବିଷାଦ, ହସର ବିପରୀତ କାନ୍ଦ, ଶୋକର ବିପରୀତ ହର୍ଷ, ଖେଦର ବି ବିପରୀତ ହର୍ଷ। ତାପରେ ହଁର ବିପରୀତ ନାହିଁ, ଆଉ ସ୍ଥାପିତର ବିପରୀତ ବିସ୍ଥାପିତ, ସ୍ଥାବରର ବିପରୀତ ଅସ୍ଥାବର ଆଉ ଜଙ୍ଗମ, ସ୍ଥୂଳର ବିପରୀତ ସରି ସୂକ୍ଷ୍ମର ବିପରୀତ ସ୍ଥୂଳ। ଏତିକି ବିପରୀତ ଶବ୍ଦ ମାନେ କ'ଣ ଆମମାନଙ୍କୁ ଟିକେ ଅକ୍ୱାର୍ଡ଼ ଲାଗେ କରିବା ପାଇଁ। ଆଉ ସମଚାରିତ ଶବ୍ଦ ତ ସେ ଆଗକୁ ପଢ଼େଇଛି, ଆଉ ଥରେ ଦେଖିବା ନା। ଏତିକି ସରିଲା। ଦେଖ, ମୁଁ ବିପରୀତ ଶବ୍ଦ ସରେଇଦେଲି, ବାକି ତମମାନଙ୍କୁ ଅଛି କି ତମେମାନେ ପ୍ରାକ୍ଟିସ୍ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତମେମାନେ ପ୍ରାକ୍ଟିସ୍ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ। ସାରସ୍ୱତ ଆଉ ସେ 9, 8, 9, 10 ବୁକ୍ର ସେ ବହି ପରେ ଆମର ପ୍ରାକ୍ଟିସ୍ କରିବାର ଅଛି ବାସ୍ previous year question. Previous year question practice କରିବ। ଆଉ କ'ଣ ରହିଲା, ଏଗୁଡ଼ାକ daily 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 at least 30ଟା, daily 50ଟା କଲେ ଭଲ, କିନ୍ତୁ ଡେଲି 30ଟା କରିବ। କହିବନି ଯେ ମୋର ଥରେ ସରିଯାଇଛି, ମୁଁ ଆଉଥରେ କରିବିନି। ସେଇଥିରେ ରିପିଟ୍ କରିବ, କରି ଜାଣିବ, ପୁଣି ଯେତିକି ସରିଗଲା ପୁଣି ଆଉଥରେ କରିବ। ତା ସହିତ ସମୋଚ୍ଚାରିତ ଶବ୍ଦ ବି କରିବ, ଅନେକାର୍ଥବୋଧକ ଶବ୍ଦ ବି କରିବ। ଅନେକାର୍ଥବୋଧକ ଶବ୍ଦଟା ବି ମୁଁ ସେମିତି ସରାଇଦେବି ସାରସ୍ୱତ ଯେତିକି ଦେଇଛି। ଆଉ ଦେଖ, ଏତିକି ଆଜି କର, ହେଲା। Thank you for watching and like, share and subscribe. Bye.